ମହାରାଷ୍ଟ୍ରର ବ୍ୟାଙ୍କ ଉଦ୍ଘାଟନ କଲେ ବଲାଙ୍ଗୀର ଜିଲ୍ଲାପାଳ। ଆଜି ବଲାଙ୍ଗୀର ସ୍ଥାନୀୟ ଏଲ୍ଆଇସି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ରର ବଲାଙ୍ଗୀର ଶାଖା ଉଦ୍‌ଘାଟିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି। ଅନ୍ୟତମ ଅତିଥି ଭାବରେ ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ରର ଡେପୁଟି ଜୋନାଲ ମ୍ୟାନେଜର ଶଶାଙ୍କ ସାହୁ ଯୋଗ ଦେଇଥିଲେ। ବଲାଙ୍ଗୀର ଶାଖାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 23 ଗୋଟି ଶାଖା ଖୋଲାଯାଇଛି। ଆଗକୁ ମଧ୍ୟ ବଲାଙ୍ଗୀର ଜିଲ୍ଲାର ଅନେକ ସ୍ଥାନରେ ବ୍ୟାଙ୍କ ଶାଖା ଖୋଲିବାର ବ୍ୟବସ୍ଥା ରହିଛି। ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଆଣିଛି। ଏହି ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ର ଅନ୍ୟ ବ୍ୟାଙ୍କ ଅପେକ୍ଷା ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ରରେ ସୁନା ଋଣ, ଗୃହ ଋଣ, ଗାଡ଼ି ଋଣ ସମେତ ବିଭିନ୍ନ ପ୍ରକାର ଋଣ କମ୍ ସୁଧ ହାରରେ ମିଳିବ ବୋଲି ସୂଚନା ଦେଇଛନ୍ତି ଡେପୁଟି ଜୋନାଲ ମ୍ୟାନେଜର। ଏଥିରେ ଅଧ୍ୟକ୍ଷତା କରିଥିଲେ ବଲାଙ୍ଗୀର ଶାଖାର ଜିଏମ୍ ଲୋକନାଥ ସାହୁ। ଏହି ବ୍ୟାଙ୍କ ସର୍ବସାଧାରଣଙ୍କୁ ବିଶେଷ ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି ଆଶା ପ୍ରକାଶ କରାଯାଇଛି।
ଆଉ ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ରର ଗୋଟେ ଭଲ ବ୍ରାଞ୍ଚ ଆଜି ଓପେନ୍ ହେଇଛି ପାଟନାଗଡ଼ ରୋଡ଼ରେ। ଆଜି ସେମାନେ ବହୁତ ଗୁଡ଼ା ସେକ୍ଟର୍ସରେ ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ର ବହୁତ ଭଲ କରି ଆସୁଛି, ଆଉ ସେ ପ୍ରକାର ଗୋଟେ ବ୍ୟାଙ୍କ ଆମର ଜିଲ୍ଲାରେ ପାଇକି ଆମେ ମଧ୍ୟ ବହୁତ ଖୁସି ଅଛୁ। ଆଶା କରୁଛୁ ଯେ ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ର ସେମାନେ ଭଲ ବ୍ୟାଙ୍କିଂ ଫାଇନାନ୍ସିଆଲ ସର୍ଭିସେସ୍ ପ୍ରୋଭାଇଡ଼ କରିବେ ଆମ ଜିଲ୍ଲାବାସୀମାନକେ, ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରାୟୋରିଟି ରହିଛି MSME sector ଏବଂ ମିଶନ ଶକ୍ତିର SHG group ମାନକେ, ସେମାନକେ ମଧ୍ୟ ଭଲ ଫାଇନାନ୍ସିଂ କରିବେ। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ସାଧୁବାଦ ମଧ୍ୟ।
ମୁଁ ହେଲି ଶଶାଙ୍କ ଶେଖର ସାହୁ, Deputy Zonal Manager, Bank of Maharashtra, Bhubaneswar zone, basically from Sonepur. ଆଜି ଆମର 23rd branch ହେଲା ଓଡ଼ିଶା ଜୋନ୍ର। ଆଉ ନେକ୍ସଟ ଫାଇନାନ୍ସିଆଲ ଇଏ ଫାଇନାନ୍ସିଆଲ ଇୟର୍ ଭିତରେ ଆହୁରି 15ଟା ବ୍ରାଞ୍ଚ ଖୋଲିବାର ଅଛି। ତ we are in expansion mode, and ବଲାଙ୍ଗୀର ଲାଗି ଆଜି ଆମେ ଏଇଟା ଦେଉଛୁ ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ହାଉସିଂ ଲୋନ୍ର 6.4% ଆଉ ଭେହିକିଲ୍ ଲୋନ୍ର 6.8, ଗୋଲ୍ଡ ଲୋନ୍ର 7%. It's the lowest among all banks. ସେଇଟା ଆମର ସ୍ପେଶାଲିଟି କି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଆମର ବହୁତ କମ୍ ଅଛି ବର୍ତ୍ତମାନ। ବଲାଙ୍ଗୀରରେ ଆମର ସାର୍ MSME ବି ରହିବ, ରିଟେଲ୍ ବି ରହିବ, SHG ବି ରହିବ। ଯେମିତି ସାର୍ କହିଲେ, ପ୍ରାୟୋରିଟି ସେକ୍ଟରରେ ଆମର ଫୋକସ୍ ରହିବ, SHG ଗ୍ରୁପକୁ ଆମର ଲିଙ୍କେଜ୍ର ଫୋକସ୍ ରହିବ। ପ୍ଲସ୍ MSME ସେକ୍ଟରରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କି ଯଦି କିଛି ନୂଆ ଭାଇ ଯଦି କିଛି ନୂଆ ବିଜନେସ୍ କରୁଛନ୍ତି, ବିଜନେସ୍ ଏଣ୍ଟରପ୍ରିନର, ତାଙ୍କୁ ବି ଆମେ ଫାଇନାନ୍ସ ଦେବାର ଇଏ କରିବୁ, ପ୍ରାୟୋରିଟି ରଖିବୁ। ତାପରେ ରିଟେଲରେ ଆମର ହାଉସିଂ ଲୋନ୍, ଭେହିକିଲ୍ ଲୋନ୍ ଏଇଟା ତ ରହିବ ହିଁ ରହିବ। ତ ବଲାଙ୍ଗୀରବାସୀଙ୍କୁ ଆମେ ନିଶ୍ଚୟ ଭଲ ସର୍ଭିସ୍ ଦେବୁ ବୋଲି ଆମେ ଭାବିଛୁ ଆଉ ସେଥିପାଇଁ ଆଜି ଖୋଲିଛୁ। ନିୟର ଫ୍ୟୁଚରରେ ଆମର ବରଗଡ଼ରେ ବି ଖୋଲିବ ବ୍ରାଞ୍ଚ, ସୋନପୁରରେ ଖୋଲିବ। ତ almost all near by area ବଲାଙ୍ଗୀରର ସବୁ ପେରିଫେରିରେ ବ୍ରାଞ୍ଚ ଖୋଲିଯିବ ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ରର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।